ପଡ଼ୁଛି ଭଦ୍ରାକାଳ, ଏ ସମୟରେ ରାକ୍ଷୀ ବାନ୍ଧିଲେ ଭାଇର ହେବ ଅକାଳ ମୃତ୍ୟୁ। ନିଶ୍ଚିତ ଜାଣି ନିଅନ୍ତୁ କ'ଣ ନିୟମ ଅଛି। ଭାଇ ଭଉଣୀ ସମ୍ପର୍କ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ ଅଟେ। ଆଉ ଏଇ ବର୍ଷରେ ଗୋଟିଏ ଏପରି ଦିନ ରହିଛି, ଯେଉଁଦିନ ସମ୍ପୂର୍ଣ୍ଣ ଭାଇ ଭଉଣୀ ସମ୍ପର୍କକୁ ସ୍ୱତନ୍ତ୍ର କରିବା ପାଇଁ ଲୋକେ ଲାଗି ପଡ଼ନ୍ତି। ଆଉ ସେଇଦିନ ଜଣେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇକୁ ଜୀବନ ସାରା ନିଜ ଭଉଣୀର ରକ୍ଷା କରିବାକୁ ପ୍ରତିଜ୍ଞା କରାଇଥାଏ। ଏହି ଦିନ ଉଭୟ ଭାଇ ଏବଂ ଭଉଣୀ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଚଳିତ ବର୍ଷ ଅଗଷ୍ଟ ମାସ, ଅର୍ଥାତ୍ ଚଳିତ ମାସ ମଧ୍ୟ ରକ୍ଷାବନ୍ଧନ ପର୍ବ ପାଳିତ ହେବାକୁ ଯାଉଛି, ଯାହାକି ଅଗଷ୍ଟ 30 ଏବଂ 31 ବୋଲି କୁହାଯାଉଛି। କିନ୍ତୁ ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବାସ୍ତବରେ 30 ନା 31, କେଉଁ ଦିନ ରକ୍ଷାବନ୍ଧନ ପାଳିତ ହେବ। କହି ରଖିବୁ ଯେ ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ, ଯିଏକି ନିଜର ଅହଙ୍କାର କାରଣରୁ ବ୍ରହ୍ମାଙ୍କ ଦ୍ୱାରା ଅଭିଶାପ ପ୍ରାପ୍ତ ହୋଇଥିଲେ ଏବଂ ବ୍ରହ୍ମା କହିଥିଲେ ଯେ ଭଦ୍ରା କାଳରେ କୌଣସି ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ଏଭଳି ମାନ୍ୟତା ରହିଛି ଯେ ଭଦ୍ରା କାଳରେ ଭଉଣୀ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧିଲେ ଭାଇର ଅକାଳ ମୃତ୍ୟୁ ହୋଇଥାଏ। ତ୍ରେତୟା ଯୁଗରେ ସୂର୍ପଣଖା ନିଜ ଭାଇ ରାବଣକୁ ମଧ୍ୟ ଏହି ଭଦ୍ରା କାଳରେ ରାକ୍ଷୀ ବାନ୍ଧିଥିଲା, ଯେଉଁ କାରଣରୁ ରାବଣର ଅନର୍ଥ ହୋଇଥିଲା। କିନ୍ତୁ କହି ରଖିବୁ ଯେ ଚଳିତ ମାସ ଅଗଷ୍ଟ 30 ପୂର୍ଣ୍ଣିମା ସହିତ ଭଦ୍ରାକାଳ ମଧ୍ୟ ରହିଛି, କିନ୍ତୁ ତାହା ମର୍ତ୍ତ୍ୟରେ ନୁହେଁ ବରଂ ପାତାଳରେ। ତେଣୁ ଭଦ୍ରାକାଳ ଏଠାରେ ପାଳିତ ହେବ ନାହିଁ। ପୂର୍ଣ୍ଣିମା ଅଗଷ୍ଟ 10ଟା 54ରୁ ଅଗଷ୍ଟ 31 7ଟା 30 ପର୍ଯ୍ୟନ୍ତ ରହିବ। ତେଣୁ 10ଟା 54 ପରେ ରାକ୍ଷୀ ବାନ୍ଧିବା ପାଇଁ ଉପଯୁକ୍ତ ସମୟ ଅଟେ। ରକ୍ଷାବନ୍ଧନ ସମୟରେ ଅନେକ ନିୟମ ରହିଛି, ଯାହାକୁ ଉଭୟ ଭାଇ ଏବଂ ଭଉଣୀକୁ ପାଳନ କରିବା ଉଚିତ। ଏହି ଦିନ ଭାଇମାନେ ଭୁଲରେ ବି କଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ, ନଚେତ୍ ଏହା ଅଶୁଭ ହୋଇଥାଏ। ରାକ୍ଷୀ ବାନ୍ଧିବା ସମୟରେ ଭାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସିବା ଉଚିତ ଏବଂ ଭଉଣୀ ପଶ୍ଚିମ କିମ୍ବା ଦକ୍ଷିଣକୁ ମୁହଁ କରି ବସିବା ଉଚିତ। ଏଭଳି ମାନ୍ୟତା ରହିଛି ଯେ ରାକ୍ଷୀ ବାନ୍ଧିବା ପୂର୍ବରୁ କୌଣସି ଦେବତା ମନ୍ଦିରରେ କିମ୍ବା ଗୋମାତାଙ୍କୁ ରାକ୍ଷୀ ଅର୍ପିତ କରିବା ପରେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଉଚିତ। ଚଳିତ ମାସ ବୁଧବାର ରକ୍ଷାବନ୍ଧନ ପଡ଼ୁଛି, ତେଣୁ ଏହି ଦିନ ଶ୍ରୀଗଣେଶକୁ ରାକ୍ଷୀ ଅର୍ପିତ କରି ଦୁବ ଅର୍ପିତ କରନ୍ତୁ। ଏହାଦ୍ୱାରା ଭଉଣୀମାନଙ୍କୁ ଅନେକ ଲାଭ ମିଳିଥାଏ। ଛିଡ଼ି ଯାଇଥିବା ରାକ୍ଷୀ ଭାଇକୁ ଭୁଲରେ ବି ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ବରଂ ଏକ ନୂଆ ରାକ୍ଷୀ କିଣି ବାନ୍ଧିପାରିବେ। ରକ୍ଷାବନ୍ଧନ ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ଭାଇମାନେ କିଛି ନିର୍ଦ୍ଦିଷ୍ଟ ଉପହାର ଭଉଣୀକୁ ଦେବା ଉଚିତ ନୁହେଁ, ଯେମିତିକି ଚପଲ, ଦର୍ପଣ ଏବଂ ରୁମାଲ। ଏହି ଦିନ ବୃନ୍ଦାବତୀଙ୍କୁ ନାଲି ଚୁନି ସହିତ ନାଲି ଶଙ୍ଖା ଅର୍ପିତ କଲେ ଗୃହରେ ସୁଖ ଶାନ୍ତି ବଜାୟ ରହିଥାଏ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ।